ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ମାଛର ବା ଫିଶ୍ର ଏକ ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମୁଘଲାଇ ଫିଶ୍ ବା ଫିଶ୍ ମୁଘଲାଇ। ଏଇଟା ଏକ ବହୁତ ହି ରିଚ୍ ଆଉ ଡେଲିସିୟସ୍ ରେସିପି। ଆପଣ ଏ ରେସିପି ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଏ ରେସିପି ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ଏ ରେସିପିକୁ ଦେଖିନେବା। ମୁଘଲାଇ ଫିଶ୍ ବନେଇବା ପାଇଁ ମୁଁ ଏଠି 400 ଗ୍ରାମ ଭାକୁର ମାଛକୁ ଭଲସେ ଧୋଇକି କ୍ଲିନ୍ କରିକି ରଖିଛି। ଆପଣ ଆ ଜାଗାରେ କେଉଁ ବି ମାଛ ନେଇପାରିବେ। ଏଠି ମୁଁ ରିଫାଇନ୍ ତେଲ ନେଇଛି କିଛି ମାଛ ଫ୍ରାଏ କରିବା ପାଇଁ ଆଉ ଗ୍ରେଭି ପାଇଁ। ଭିନେଗାର ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ। ଏଠି ମୁଁ ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ପାଣି ନେଇଛି। ଆଲମଣ୍ଡ ମୁଁ ଏଠି 8ଟି ନେଇଛି। ଏଠି 2 ଇଞ୍ଚ ଅଦାକୁ ଭଲସେ ଚୋପା ଚଢ଼େଇକି ଏଠି କାଟିକି ରଖିଛି। ଏଠି 5 କୁଲା ମୁଁ ରସୁଣ ନେଇଛି। କିଛି ଧଣିଆ ପତ୍ରକୁ ମୁଁ ଏମିତି ଛୋଟ ଛୋଟ କାଟିକି ରଖିଛି। ଗୋଟେ କପ୍ ମେଜରିଂ କପ୍ରେ କ୍ଷୀର ନେଇଛି ଆଉ ଏଇଟା ରୁମ୍ ଟେମ୍ପରେଚରରେ ଅଛି। ଏଠି ଗୋଟେ ଚାମଚ ଲେମ୍ବୁ ରସ ନେଇଛି, ଗୋଟେ ଚାମଚ ଜିରା, ଗୋଟେ ବଡ଼ ଚାମଚ ଏଠି ଧଣିଆ ନେଇଛି, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଆପଣ ଆ ଜାଗାରେ ଗୋଟା ଗୋଲମରିଚ ନେଇପାରିବେ, ଗୋଟେ ବଡ଼ ଚାମଚ ଲଙ୍କା ପାଉଡର, ଗୋଟେ ବଡ଼ ଚାମଚ ହଳଦୀ ପାଉଡର। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ରଖିଛି। ଏଠି ଗୋଟେ ବଡ଼ ଚାମଚ ଗରମ ମସଲା ନେଇଛି, 3 ବଡ଼ ଚାମଚ ଏଠି ମୁଁ ଦହି ନେଇଛି, ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ 3 ବଡ଼ ଚାମଚ ପୋସ୍ତ ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍। ପ୍ରଥମେ ଏଇ ଫିସ୍ରେ ଆମେ ଲେମ୍ବୁ ରସ ଦେଇଦେବା। ଏଠି ମୁଁ ହଳଦୀ ପାଉଡର ଦେଉଛି କିଛି, ଆଉ ଅଧା ଆମେ ଗ୍ରେଭି ପାଇଁ ୟୁଜ୍ କରିବା। ଏବେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଏଇସବୁକୁ ପକାଇଲା ପରେ ହାତରେ ଭଲସେ ପୁରା ମିକ୍ସ କରିଦିଅନ୍ତୁ, ଯେମିତି ହଳଦୀ, ଲୁଣ ଆଉ ଲେମ୍ବୁ ରସ ମାଛ ସହିତ ଭଲସେ କୋଟ୍ ହେଇଯିବ। ତ ଇଏ ଆମର ଫିଶ୍ ମ୍ୟାରିନେଟ୍ ହେଇଗଲା। ଆକୁ ଟିକେ 10 ମିନିଟ୍ ରେଷ୍ଟ ହେବା ପାଇଁ ଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ସସ୍ପ୍ୟାନ୍ ବସେଇଛି ଆଉ ସେଥିରେ ଯେଉଁ ହାଫ୍ ଗ୍ଲାସ୍ରୁ ଅଧିକ ଆମେ ପାଣି ରଖିଥିଲେ ତାକୁ ଦେଇଦେଇଛେ। ଆଉ ପାଣି ଏବେ ଫୁଟିଲା ପରେ ମୁଁ ଯେଉଁ ପୋସ୍ତ ନେଇଥିଲି ତାକୁ ଦେଇଦେବି। ପୋସ୍ତକୁ ଆମକୁ ଟିକେ ସଫ୍ଟ କରିବାର ଅଛି, ସେଥିପାଇଁ ଆକୁ 10ରୁ 15 ମିନିଟ୍ ଆମକୁ ଲାଗିବ। ଆକୁ ଭଲସେ ଟିକେ ଫୁଟେଇ ନେବା ଯେତେ ପର୍ଯ୍ୟନ୍ତ ପୋସ୍ତ ଟିକେ ଭଲସେ ସଫ୍ଟ ନ ହେଇଯାଇଛି। ତ ଏଇଠି 10ରୁ 15 ମିନିଟ୍ ହେଲାଣି, ଆପଣ ଦେଖିପାରୁଥିବେ ପୋସ୍ତର କଲର୍ ବଢ଼ିଆ ଚେଞ୍ଜ ହେଇଗଲାଣି ଆଉ ଇଏ ଆଗ ଅପେକ୍ଷା ଟିକେ ଫୁଲି ମଧ୍ୟ ଯାଇଛି। ତ ଏଠି ପୁରା ଆମ ପୋସ୍ତ ରେଡ଼ି ଅଛି। ଏବେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ତା ଦେହରେ ଏଇ ଆଲମଣ୍ଡ, ଅଦା ଆଉ ରସୁଣକୁ ଦେଲା ପରେ ଧଣିଆ, ଜିରା, ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି, ଗୋଲମରିଚ ଗୁଣ୍ଡ, ହଳଦୀ ପାଉଡର ଯେଉଁ ଅଧା ଥିଲା ତାକୁ ମଧ୍ୟ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ, ଯେହେତୁ ଆମେ ମାଛରେ ମଧ୍ୟ ପକେଇଛେ। ଭିନେଗାର ଏଠି ଦେଇଦେବା, ଏଠି ଗୋଟେ ଛୋଟ ଚାମଚ ନେଲି। ଏବେ ଲଙ୍କା ପାଉଡର ଦେଉଛି ମୁଁ। ଆଉ ଏବେ ଯେଉଁ ପୋସ୍ତକୁ ଆମେ ବଏଲ୍ କରିକି ରଖିଥିଲେ ତାକୁ ଦେଇଦେବା। ଏସବୁକୁ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଇଏ ମୁଁ ପୁରା ବଢ଼ିଆ ସେ ୟାକୁ ଗ୍ରାଇଣ୍ଡ କରିନେଇଛି ଆଉ ଆପଣ ଦେଖନ୍ତୁ ଆମର ପେଷ୍ଟ କେତେ ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ ହାଲକା ଗରମ ହେଲା ପରେ ଏଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଇଛି ଆଉ ତେଲ ହାଲକା ଗରମ ହେଇଯାଇଛି। ଏବେ ଏଥିରେ ଆମେ ମାଛ ଗୋଟେ ଗୋଟେ ପକେଇକି ଫ୍ରାଏ କରିନେବା। ଆଉ ଆମକୁ ଏଥିରେ ମାଛକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବାର ନାହିଁ, ଟିକେ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ୟାକୁ କାଢ଼ି ନେବା। ତ ଆପଣ ଦେଖିପାରୁଥିବେ ଗୋଟେ ସାଇଡ଼୍ ଆମର ହାଲକା ହାଲକା ଗୋଲ୍ଡେନ୍ କଲର୍ ବା ସୁନେଲି କଲର୍ରେ ଆସିଗଲାଣି। ଏବେ ଆରପଟ ସାଇଡ଼୍ ମଧ୍ୟ ଭଲସେ ଫ୍ରାଏ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ, ବେଶୀ ହାଇରେ ରଖିବେନି। ତ ଦେଖନ୍ତୁ ଏ ମାଛ ଆମର ପୁରା ଭାଜିକି ରେଡ଼ି ହେଇଯାଇଛି। ଆକୁ ମୁଁ ପ୍ଲେଟ୍ରେ ବାହାର କରିନେଉଛି ଆଉ ବାକି ତକ ମଧ୍ୟ ମାଛକୁ ଫ୍ରାଏ କରିନେବା। ଆପଣଙ୍କୁ ଯେଉଁ ବି ମାଛ ପସନ୍ଦ, ଆପଣ ଆପଣଙ୍କ ହିସାବରେ ଆପଣଙ୍କ ମନ ପସନ୍ଦରେ ମାଛ ନେଇପାରିବେ। ମୁଁ ଏଠି ଭାକୁର ୟୁଜ୍ କରୁଛି। ତ ଇଏ ମାଛ ମଧ୍ୟ ଭାଜିକି ରେଡ଼ି ହେଇଯାଇଛି। ଏବେ ସେଇ ସେମ୍ ତେଲରେ ମୁଁ ଗ୍ରେଭି ପ୍ରିପେୟାର କରିବି। ଏଠି ମୁଁ ଆଉ ତେଲ ଦେଉନି ଏବେ, ଯଦି ଦରକାର ହୁଏ ଆଗକୁ ଆମେ ତେଲ ଦେବା। ଏବେ ଯେଉଁ ଆମେ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ଏ ପେଷ୍ଟକୁ ମୁଁ ଦେଇଦେଇଛି ସବୁ। ଏ ପେଷ୍ଟକୁ ଏବେ ଭଲସେ ପୁରା ମିକ୍ସ କରିବା ଯେପର୍ଯ୍ୟନ୍ତ ଆର ଟିକେ ସ୍ମେଲ୍ ନ ଯାଉଛି। 5-10 ମିନିଟ୍ ଆକୁ ଭଲସେ ଏମିତି କଷି ନେବା।
ଆକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋରେ ରଖିବେ, ନହେଲେ ଏଇଟା ଜଳି ଯାଇପାରେ ତଳୁ ବେଶୀ ହାଇରେ ରଖିଲେ। ଏବେ ମୁଁ ଆଉ ଟିକେ ତେଲ ଦେଉଛି। ମୁଁ କହିଥିଲି ଯଦି ତେଲ ଆଗକୁ ଦରକାର ହେବ ମୁଁ ଦେବା, ଯେହେତୁ ମୋତେ ଟିକେ କମ୍ ଲାଗିଲା ତ ମୁଁ ତେଲ ଦେଉଛି। ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ। ତ ଏଠି ସବୁକୁ ଭଲସେ ମିକ୍ସ କରିଦେବା ଏ ମସଲାକୁ। ଆପଣ ଦେଖିପାରୁଥିବେ ଏଇଠି ମସଲାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଆଉ ଏଥିରେ ମୁଁ ଆଉ ଟିକେ ଲୁଣ ଦେଉଛି। ଆଉ ଆପଣ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ହିଁ ଆଡ଼ଜଷ୍ଟ କରିବେ, ଯେହେତୁ ଆମେ ମସଲାରେ ମଧ୍ୟ ପେଷ୍ଟ ବନେଇଲା ବେଳେ ଲୁଣ ପକେଇଥିଲେ, ମାଛରେ ବି ପକେଇଛେ। ତ ଏବେ ମୁଁ ଆଉ ଟିକେ ପକାଉଛି, ତ ଆପଣ ଲୁଣ ଟେଷ୍ଟ କରିକି ହିଁ ପକେଇବେ। ତ ଏସବୁକୁ ଏବେ ଭଲସେ ମିକ୍ସ କଲା ପରେ ଆଉ 5-10 ମିନିଟ୍ ହେଇସାରିଛି ଆଉ ଏଇ ମସଲାର ସ୍ମେଲ୍ ମଧ୍ୟ ବଢ଼ିଆ ସେ ପଳେଇଛି। ଦେଖନ୍ତୁ, ଏ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆ ଦେହରେ ମୁଁ ଯେଉଁ ଗରମ ମସଲା ରଖିଥିଲି ତାକୁ ଦେଇ ଦେଇକି ଭଲସେ ଟିକେ କଷି ନେବା 5-10 ମିନିଟ୍। ତ ଏବେ ଆମେ ଯେଉଁ ଦହି ରଖିଥିଲେ, ଦହିକୁ ମୁଁ ଟିକେ ହ୍ୱିସ୍କ କରିନେଉଛି, ତାକି ଟିକେ ବି ଲମ୍ସ ନ ରହିବ। ଲମ୍ସ ରହିଲେ ଟିକେ ଟିକେ ଖଦଡ଼ ଖଦଡ଼ ଦିଶିବ, ତ ସେଇଥିପାଇଁ ଦହିକୁ ଟିକେ ପକେଇଲା ପୂର୍ବରୁ ମିକ୍ସ କରିକି ହିଁ ପକେଇବେ। ତାଦ୍ୱାରା ଆମର ଦହି ବଢ଼ିଆ ସେ ପୁରା ମସଲା ସହିତ ମିଶିଯିବ। ତ ଏମିତି ଆକୁ ଗୋଳେଇ ନିଅନ୍ତୁ। ଆକୁ ଏମିତି 3ରୁ 4 ମିନିଟ୍ ଏମିତି କଷି ନେବା। ଆପଣ ଦେଖିପାରୁଥିବେ ସାଇଡ଼ରୁ ଏବେ ଟିକେ ଟିକେ ତେଲ ରିଲିଜ୍ ହେଉଛି। ଆଉ ଦହି ଆପଣ ଟ୍ରାଏ କରିବେ ବେଶୀ ଖଟା ୟୁଜ୍ ନ କରିବା ପାଇଁ, ଫ୍ରେଶ୍ ଦହି ହିଁ ୟୁଜ୍ କରିବେ। ଏବେ ମୁଁ ଏଠି ଟିକେ ଲୁଣ ଟେଷ୍ଟ କରିଥିଲି ଆଉ ଲୁଣ ପୁରା ପରଫେକ୍ଟ ଅଛି। ଏବେ ଆମେ ଯେଉଁ କ୍ଷୀର ରଖିଥିଲେ ତାକୁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବେ। ଏବେ କ୍ଷୀର ପକାଇଲା ମାତ୍ରେ ହିଁ କଣ୍ଟିନ୍ୟୁଅସଲି ଚମଚ ସାହାଯ୍ୟରେ ମିକ୍ସ କରୁଥାନ୍ତୁ, ଯେମିତି ମସଲାଟା ପୁରା ବଢ଼ିଆ ସେ କ୍ଷୀର ସହିତ ମିକ୍ସ ହେଇଯିବ। ଆଉ ଆପଣ ବଏଲ୍ଡ କ୍ଷୀର ହିଁ ନେବେ, କଞ୍ଚା କ୍ଷୀର ନେବେନି, ନହେଲେ ଛିଣ୍ଡି ଯାଇପାରେ। ଦେଖନ୍ତୁ, ଆମର କ୍ଷୀର ସହିତ ବଢ଼ିଆ ସେ ମସଲା ମିକ୍ସ ହେଇଯାଇଛି। ଆଉ ଏଇ ମସଲାରେ ଟିକେ ଗ୍ରେଭି ଥିକ୍ ରହେ, ମାନେ ଯେହେତୁ ଆମେ ଏଥିରେ କ୍ଷୀର, ଦହି ଏସବୁ ଆଡ଼୍ ହେଉଛି, ତାର ଗ୍ରେଭିଟା ବହୁତ ରିଚ୍ ଲାଗେ। ତ ଦେଖନ୍ତୁ କେତେ ଥିକ୍ ହେଇଗଲାଣି ଆମର ଗ୍ରେଭି। ଯଦି ଆପଣଙ୍କୁ ଟିକେ ପାଣି କନସିଷ୍ଟେନ୍ସି ଦରକାର, ଆପଣ ଟିକେ ପାଣି ଆଡ଼୍ କରିପାରିବେ। ଏବେ ଏଇଠି ଟିକେ ମୁଁ 1/4 କପ୍ ଭଳିଆ ପାଣି ୟୁଜ୍ କରୁଛି। ଏବେ ଆକୁ ଭଲସେ ମିକ୍ସ କରିଦେଉଛି। ଯଦି କେଉଁଠି ଟିକେ ଏମିତି ଆପଣଙ୍କୁ ଲାଗୁଛି ଲମ୍ସ ଅଛି, ତ ତାକୁ ଏମିତି ଚମଚ ସାହାଯ୍ୟରେ ମିକ୍ସ କରିନିଅନ୍ତୁ। ଏବେ ଇଏ 10ରୁ 15 ମିନିଟ୍ ହେଇଗଲାଣି ଆମର ଗ୍ରେଭି ଫୁଟିବାର। ଏବେ ଏଥିରେ ମୁଁ ପକାଇଦେବି ମାଛ। ମାଛ ପକେଇକି ଟିକେ ଭଲସେ ମସଲା ଦେହରେ ମିଶାଇ ନିଅନ୍ତୁ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ହିସାବରେ ଗ୍ରେଭି ରଖିବେ। ମାଛ ପକାଇଲା ପରେ 5-10 ମିନିଟ୍ ଏମିତି ଫୁଟେଇ ନିଅନ୍ତୁ, ବେଶୀ ଫୁଟେଇବେନି, 5ରୁ 10 ମିନିଟ୍ ହିଁ ଫୁଟେଇବେ। ଆଉ ଗ୍ୟାସ୍ର ଫ୍ଲେମ୍ ଆପଣ ଦେଖିପାରୁଥିବେ ଏଠି ଲୋରେ ଅଛି। ତ ଇଏ ପୁରା ଆମର ମୁଘଲାଇ ଫିଶ୍ ବନିକି ରେଡ଼ି ଅଛି। ଆ ଦେହରେ ଏବେ ଆମେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇଲା ପରେ ଆମର ଏ ଫିଶ୍ କରି ଆହୁରି ବା ମୁଘଲାଇ ଫିଶ୍ ଆହୁରି ସୁନ୍ଦର ଆଉ ଡେଲିସିୟସ୍ ଦିଶୁଛି। ତ ଆପଣ ଆକୁ ଘରେ ଥରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆକୁ ଗରମା ଗରମ ରାଇସ୍, ରୋଟି, ପରଟା କିଛି ବି ସହିତ ଏନ୍ଜୟ କରନ୍ତୁ। Bye, thank you.
ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ, ସେବେ ଯାଏଁ ଖୁସି ରୁହନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। Bye, thank you.